ଜିଡିଏସ୍ର ଭର୍ତ୍ତି ପ୍ରକ୍ରିୟାର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ତେଣୁ ବହୁତ ପିଲାଙ୍କର ଅନୁରୋଧ, ସାର୍, ଏମିତି ଗୋଟିଏ ଭିଡ଼ିଓ ବନାନ୍ତୁ ଯେଉଁଥିରେ ଜିଡିଏସ୍ର ସମ୍ପୂର୍ଣ୍ଣ ତଥ୍ୟ ଆମେ ଗୋଟିଏ ଭିଡ଼ିଓ ମାଧ୍ୟମରେ ପାଇପାରିବା। ତେଣୁ ଏମିତି ନଲେଜେବୁଲ୍ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଯଦି ଜିଡିଏସ୍ ରେଜଲ୍ଟ ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣ ମଧ୍ୟ ଠକାମିରେ ଶିକାର ହୋଇପାରନ୍ତି। ବହୁତ ପିଲାଙ୍କର ଅଭିଯୋଗ ଯେ ତାଙ୍କ ମୋବାଇଲ କି ମେସେଜ୍ ଆସିଯାଇଛି ଯେ ସେମାନେ ଜିଡିଏସ୍ ରେଜଲ୍ଟ ବା ଜିଡିଏସ୍ରେ ସିଲେକ୍ଟ ହେଇଯାଇଛନ୍ତି ବୋଲି। ତେଣୁ ତାଙ୍କୁ ପାଖକୁ ଏମିତି ମେସେଜ୍ ଆସିଛି ତ ଆଉ କାହା ପାଖକୁ ଆସିନାହିଁ କ'ଣ ପାଇଁ? ତାହେଲେ ସେମାନେ କ'ଣ ସିଲେକ୍ଟ ହେଇଛନ୍ତି, ଆଉ ଯେଉଁମାନଙ୍କୁ ଆସିନାହିଁ ସେମାନେ କ'ଣ ସିଲେକ୍ଟ ହେଇନାହାନ୍ତି? ଦେଖନ୍ତୁ, ଏହା ଭୁଲ। ଏତେ ପର୍ଯ୍ୟନ୍ତ କୌଣସି ସାଇଟ୍ରେ ରେଜଲ୍ଟ ଆସିନାହିଁ ବା ଜିଡିଏସ୍ର ଅଫିସିଆଲ ସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇନାହିଁ। ତ ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ହିଁ ମେସେଜ୍ ଆସିଥାଏ ସତ, କିନ୍ତୁ ଯେଉଁମାନଙ୍କୁ ମେସେଜ୍ ଆସିନାହିଁ ତା ମାନେ ନୁହେଁ ସେମାନେ ସିଲେକ୍ଟ ହେବେନି। ଦେଖନ୍ତୁ, ଫାଇନାଲ୍ ଗୋଟିଏ ପିଡିଏଫ୍ ଆସିବ। ସେଇ ପିଡିଏଫ୍ରେ ଆପଣ ନିଜର ସମସ୍ତେ ଯେଉଁମାନେ ବି ସିଲେକ୍ଟ ହେଇଥିବେ, ସେଇ ପିଡିଏଫ୍ରେ ଆପଣ ପାଇପାରିବେ। କିନ୍ତୁ ବହୁତ ଦିନ ଆଗରୁ ଏମିତି ଆସୁଛି, 2-3 ଦିନ ହେଇଗଲାନି ତାଙ୍କର ମେସେଜ୍, କିନ୍ତୁ ଏତେ ପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର ହେଇନାହିଁ। ଦେଖନ୍ତୁ, ଆପଣ ଠକାମିରେ ଶିକାର ହେଇପାରିବେ। ଏମିତି ହେଇଥିଲା, 2019ରେ ମଧ୍ୟ ଏମିତି ହେଇଥିଲା। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ସେକେଣ୍ଡ ଲାଇନ୍ ଆପ୍ ଦ୍ୱାରା ଆପଣଙ୍କୁ ଠକାମୀର ଶିକାର ହେଇପାରିବେ। ଗୋଟେ ସେକେଣ୍ଡ ଲାଇନ୍ ଆପ୍ ଦ୍ୱାରା ଆପଣଙ୍କୁ ପଠାଯିବ ମେସେଜ୍, ଆଉ ଆପଣ ମେସେଜରେ ଆପଣ ସିଲେକ୍ଟ ହେଇଯାଇଛନ୍ତି ବୋଲି ତାପରେ କଲ୍ କରି ଆପଣଙ୍କୁ କହିବେ କି ସିକ୍ୟୁରିଟି ମନି 1 ଲକ୍ଷ ଟଙ୍କା ଆମକୁ ଅନଲାଇନ୍ ଆପଣଙ୍କୁ ପେ କରିବାକୁ ପଡ଼ିବ, ଆଉ ଆପଣ ଶୀଘ୍ର ଡକୁମେଣ୍ଟ ଭେରିଫିକେସନ୍ କରେଇ ନେବେ ଅନଲାଇନ୍ ମାଧ୍ୟମରେ, ଆଉ ଆପଣଙ୍କର ଜଏନିଂ ଲେଟର୍ ବହୁତ ଶୀଘ୍ର ଚାଲିଯିବ। ଏମିତି ଆପଣଙ୍କୁ ବହୁତ କି ଭାବ ବିହ୍ୱଳ କରିଦେବେ ସେମାନେ, ଯାହାଫଳରେ ଆପଣ କିଛି ନ ପଚାରି, ଆପଣ କାହାକୁ ବି ନ ଜାଣି, ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ଦେବା ଉଦ୍ଦେଶ୍ୟରେ ଆପଣ ପରିବାର ମଧ୍ୟରେ କଥାଟିକୁ ରଖି ଆପଣ ଟଙ୍କା ଯୋଗାଡ଼ କରି ଆପଣ ଅନଲାଇନ୍ ପେ କରେଇଦେବେ, ଯାହାଫଳରେ ଆପଣ ଠକାମୀର ଶିକାର ହେବେ। ତେଣୁ ଆପଣ ଏମିତି କାହାରି କଥାରେ ପଡ଼ିବେ ନାହିଁ। ଯଦି ବି ସେମିତି ହୁଏ ଆପଣଙ୍କ ସାଥିରେ, କାହାରି କଥାରେ ପଡ଼ନ୍ତୁ ନାହିଁ। ଆଉ ଆପଣ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଯେବେ ଭିଡ଼ିଓ ଆସିବ, ଆପଣ ଦେଖିପାରିବେ ଯେ ଜିଡିଏସ୍ର ଫାଇନାଲ୍ ରେଜଲ୍ଟ ଆସିଗଲା ବୋଲି। ନିଶ୍ଚିତ ଭାବେ ଜିଡିଏସ୍ର ଫାଇନାଲ୍ ରେଜଲ୍ଟ ଆସିବା କ୍ଷଣି ମୁଁ ଭିଡ଼ିଓ ବନେଇ ଅପଲୋଡ଼ କରିବି, ଆଉ ଆପଣମାନେ ଦେଖିପାରିବେ। ପିଡିଏଫ୍ରେ ବି ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ପିଡିଏଫ୍ରେ ନାଁ ନ ଆସିଛି, ସେ ମେସେଜରେ ଆସୁ କି ନ ଆସୁ ତାର କିଛି ଭ୍ୟାଲୁ ନାହିଁ। ମେସେଜକୁ ଆପଣ, ମୁଁ ଟୋଟାଲ୍ କହିବି, ଏଭଏଡ଼ କରନ୍ତୁ। ଆପଣ କେବଳ ଆପଣ କ'ଣ କରନ୍ତୁ ନା ପିଡିଏଫ୍ ଉପରେ ଫୋକସ୍ କରନ୍ତୁ। ଯେତେବେଳେ ୱେବସାଇଟ୍ରେ ଆସିଯିବ, ଆପଣ ସେତେବେଳେ ସେଠି ଯାଇ ଦେଖିବେ ବା ଭିଡ଼ିଓ ମୁଁ ନେଇ ଆସିବି କେମିତି ଦେଖିବେ। ଏବେ ବି ମୁଁ ଭିଡ଼ିଓରେ ଆପଣଙ୍କୁ ବତେଇ ଦେଉଛି, ଆଗତୁରା ବତେଇ ଦେଉଛି ଆପଣ କେମିତି ଦେଖିବେ। ତେବେ ଆସନ୍ତୁ ଦେଖିବା କେମିତି ଦେଖିବେ। ଦେଖନ୍ତୁ, ଆପଣ କ'ଣ କରିବେ ନା ଗୁଗୁଲରେ ଯାଆନ୍ତୁ ବା ଗୁଗୁଲ କ୍ରୋମ୍ରେ ଯାଆନ୍ତୁ। ଆପଣ ଜିଡିଏସ୍, କେବଳ ଜିଡିଏସ୍ ଲେଖି ସର୍ଚ୍ଚ କରିଦେବେ। ଜିଡିଏସ୍ ଲେଖି ସର୍ଚ୍ଚ କରିଦେଲେ ଆପଣଙ୍କ ପାଖକୁ ଆସିଯିବ ଜିଡିଏସ୍ର ଗୋଟେ ହୋମ୍ ସାଇଟ୍ ଲିଙ୍କ। ଦେଖନ୍ତୁ, ଆସୁଛି। ଦେଖନ୍ତୁ, ଏଇଠି ଆସୁଛି। ଯେଉଁ ଜିଡିଏସ୍ ଲେଖା ହେଇଛି, ତାହାରି ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଏ ଅଫିସିଆଲ ସାଇଟ୍କୁ ଆପଣ ଚାଲିଯିବେ। ସେଇଠି ଆପଣ ଦେଖିପାରିବେ। ଆପଣ ପ୍ରତିଦିନ 2 ଘଣ୍ଟା ବ୍ୟବଧାନରେ ଏଇଟା ଚେକ୍ ବି କରିପାରିବେ, ଆଉ ଆମ ଭିଡ଼ିଓକୁ ବି ୱେଟ୍ କରିପାରିବେ। କିଛି ବି ଆପଣଙ୍କୁ ଠକାମିର କେହି ଶିକାର ଆପଣଙ୍କୁ କରେଇ ପାରିବେନି। ଦେଖନ୍ତୁ, ଏମିତି ଆସିଗଲା। ଏମିତି ଆସିଗଲା ପରେ ଆପଣ ଏଇଠି ଦେଖିଥିବେ, ଏଇଠି ତଳେ ଦେଖନ୍ତୁ, ରେଜଲ୍ଟ ରିଲିଜ୍ ଲେଖା ହେଇଛି। ଏଠି ଦେଖନ୍ତୁ, ମଧ୍ୟପ୍ରଦେଶ ଲେଖା ହେଇଛି, ଆଉ ଏଠି ରେଜଲ୍ଟ ଅଣ୍ଡର ପ୍ରୋସେସ୍ ଲେଖା ହେଇଛି ଓଡ଼ିଶା। ଏ ରେଜଲ୍ଟ ରିଲିଜ୍ ଯେଉଁଠି ଅଛି, ସେଇଠି ଓଡ଼ିଶା ଆସିଯିବ। ଓଡ଼ିଶା ଆସିଗଲା ପରେ ତା ଉପରେ କ୍ଲିକ୍ କରିଦେଲେ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ଆମେ ବି ଭିଡ଼ିଓରେ ଆପଣଙ୍କୁ ସେତେବେଳେ ବତେଇବୁ ଆଉ ଭିଡ଼ିଓରେ ନେଇ ଆସିବୁ ଆପଣ କେମିତି ରେଜଲ୍ଟ ଦେଖିବେ ବୋଲି। ତେଣୁ ଆଗତୁରା ଏଇଠି ହିଁ ଦେଖିବେ। ଯେତେ ଯଦି ମେସେଜରେ ସେମିତି ଆସେ, ଆପଣ ଟୋଟାଲି କଲ୍ରେ ତାଙ୍କୁ କିଛି ବି ଇନଫର୍ମେସନ୍ ଦେବେ ନାହିଁ, ଆପଣଙ୍କର ବ୍ୟକ୍ତିଗତ ଇନଫର୍ମେସନ୍ କି ଆପଣଙ୍କର କୌଣସି ଟଙ୍କା ଏମିତି ଠକାମିରେ ଯେମିତି ନ ପଡ଼ନ୍ତି। ତାପରେ ଆପଣ ଜାଣିପାରିଲେ ଯେ ଆପଣ କେମିତି ଦେଖିବେ ରେଜଲ୍ଟ। ତେଣୁ ଆଉ ଦେଖନ୍ତୁ, ଜିଡିଏସ୍ର ବହୁତ କମ୍ ପୋଷ୍ଟ, 2060ଟି ପୋଷ୍ଟ ମାତ୍ର, କିନ୍ତୁ ଆପଣ କଟଅଫ୍ ନେଇ ବହୁତ ଚିନ୍ତିତ।
ବହୁତ ଜଣ କମେଣ୍ଟ କରୁଛନ୍ତି, ସାର୍, ମୋର 76% ମୋର ଓବିସିରେ ମୋର ହେବ କି ନାହିଁ? କିଏ କହୁଛି ମୋର 82% ମୋର ହେବ କି ନାହିଁ? ଆପଣ ତ କହିଲେ କୋରାପୁଟର 80%, ତାହେଲେ କ'ଣ 80% ମୋର ଅଛି, ମୋର ହେଇଯିବ? ଦେଖନ୍ତୁ, ମୋର କହିବାର ମାନେ ନୁହେଁ ଯେ କୋରାପୁଟରେ ମୁଁ କହିଦେଲି 80% କି 82% କହିଦେଲି, ତା ମାନେ ନୁହେଁ ଯେ କୋରାପୁଟ ଅଲ୍ ସବୁ 82 80ରେ ଚାଲିଯିବ। ଏମିତି ବି କୋରାପୁଟରେ ଆପଣ ଦେଖିବେ, କୋରାପୁଟରେ 95 ମଧ୍ୟ ବି କଟଅଫ୍ ଯିବ ଗୋଟେ ଗୋଟେ ଜାଗାରେ। ତେଣୁ କୋରାପୁଟରେ ବି 95 ଚାଲିଯିବ। ଆପଣଙ୍କର ବାଲେଶ୍ୱର, ଭଦ୍ରକରେ ବି ଗୋଟେ ଗୋଟେ ଜାଗାରେ 84 85%ର ବି କେଉଁ କେଉଁ ଜାଗାରେ ସିଲେକ୍ସନ୍ ହେଇଯିବ। ସେଇଟା ଏରିଆ ଉପରେ ଡିପେଣ୍ଡ କରେ, ଆଉ ପ୍ରତ୍ୟେକ ଏରିଆ ଉପରେ ଯେତେ ଜଣ ପିଲା ଆପ୍ଲାଏ କରିଛନ୍ତି ତା ଉପରେ ନିର୍ଭର କରେ। ଦେଖନ୍ତୁ, ଆପଣଙ୍କ ଲକ୍ ଉପରେ ଯଦି ଲକ୍ ଥିବ, ଆପଣ ନିଶ୍ଚିତ ଭାବେ ହେଇଯିବ। କିନ୍ତୁ ଆପଣ ସିଓର ମୁଁ କହିପାରିବିନି। କଟଅଫ୍ ଆଗତୁରା ଗୋଟେ ଏକ୍ସପେକ୍ଟେଡ଼ କରିଥିଲି, କିନ୍ତୁ ଆପଣ ସିଓର ହେଇ ମୁଁ କହିପାରିବିନି ଆପଣଙ୍କର ହେଇଯିବ ବୋଲି। ବହୁତ ପିଲା 87% ବି ଜବ୍, ଆପଣ 87% ବି ରଖିକି ଆପଣ ଜିଡିଏସ୍ ସିଲେକ୍ସନ୍ରୁ ବଞ୍ଚିତ ହୋଇପାରନ୍ତି ବା ଜିଡିଏସ୍ର ସିଲେକ୍ସନ୍ ନ ହୋଇପାରେ। କିନ୍ତୁ ବହୁତ ପିଲା ବି ଅଛନ୍ତି ଏମିତି 83 84% ରଖିକି ବି ଜେନେରାଲି ଆପଣ ସିଲେକ୍ସନ୍ ହେଇଯାଇପାରନ୍ତି। ତେଣୁ ସେଇଟା ଲକ୍ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଆମ ଚ୍ୟାନେଲରେ ଆପଣଙ୍କୁ ସବୁ ଜବ୍ର ଭିଡ଼ିଓ ମୁଁ ବନେଇକି ଆପଣଙ୍କୁ ଦେଉଛି ଆଉ ଦେବି ମଧ୍ୟ ଆଗକୁ। ଆପଣ ସେଥିରେ ପ୍ରିପାରେସନ୍ ହୁଅନ୍ତୁ। ଆଗକୁ SSC GD ଆସୁଛି, RPF railway police ଆସୁଛି, ଗ୍ରୁପ୍ ଡିର ଏକ୍ଜାମ୍ ଆଗକୁ ଆସୁଛି। ତେଣୁ ତା ଉପରେ ଲାଗି ପଡ଼ନ୍ତୁ। ବହୁତ କିଛି ଜବ୍ ଆସୁଛି, SSC ଆସୁଛି, ରେଲୱେ ଆସୁଛି। ତେଣୁ ତା ଉପରେ ଆପଣ ଫୁଲ୍ ଫୋକସ୍ ଦିଅନ୍ତୁ। ପୋଷ୍ଟ ଅଫିସରେ ମଧ୍ୟ ନିଯୁକ୍ତି ଆସୁଛି, ଯେଉଁଟା ଏକ୍ଜାମ୍ ମାଧ୍ୟମରେ ଆସିବ, ତାର ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ତେଣୁ ଜିଡିଏସ୍କୁ କେବଳ ଚାହିଁକି ବସନ୍ତୁ। ଜିଡିଏସ୍ ଆପ୍ଲାଏ ଆସିଛି, ଆପ୍ଲାଏ କରନ୍ତୁ, ଏଇଟା ଭଲ କଥା। ଆପ୍ଲାଏ କରିନେଲେ, ଆପଣଙ୍କ ଟାର୍ଗେଟରେ ଆପ୍ଲାଏ କରିନେଲେ, ଯଦି ହେଲା ହେଲା, ନହେଲେ ନାହିଁ। ଆପଣ ତା ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକିନା 2060ଟି ପୋଷ୍ଟ। ଆଉ ଆପଣ ଦେଖିବେ, ମୋର ଭିଡ଼ିଓରେ ପଳେଇ ଆସୁଛି 10,000 15,000 ଭ୍ୟୁ ଆସୁଛି, ଯେଉଁଥିରେ କମେଣ୍ଟ ଆସୁଛି ଯେ ସାର୍, ଆମର ହେବ କି ନାହିଁ? ଦେଖନ୍ତୁ, ମୋର ଗୋଟେ ଗୋଟେ ଭିଡ଼ିଓରେ ମୋ ଭଳିଆ ବହୁତ ୟୁଟ୍ୟୁବର ଚ୍ୟାନେଲ୍ ଭାଇମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ବନାଉଛନ୍ତି, ୟୁଟ୍ୟୁବ୍ କ୍ରିଏଟର୍ ଅଛନ୍ତି, ସେମାନଙ୍କ ପାଖକୁ ଏମିତି ବି ଆସୁଛି। ତେଣୁ ଟୋଟାଲ୍ ଓଡ଼ିଶାରେ ଯେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁମାନେ ବି ଜିଡିଏସ୍ରେ ବନାଉଛନ୍ତି, ଯେ ସମସ୍ତଙ୍କୁ କାଉଣ୍ଟ କରିବା ପାଖରେ ବହୁତ ପିଲା ଏମିତି କମେଣ୍ଟ ଦେଉଛନ୍ତି, ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି। କେଉଁ କେଉଁ ପିଲା ବି ସବୁ ୟୁଟ୍ୟୁବରେ କମେଣ୍ଟ ଦେଇକି ତାଙ୍କର ନିଜର ପର୍ସନାଲ୍ କଥା ପଚାରୁଛନ୍ତି ଯେ ଆମର ହେବ କି ନାହିଁ। ଦେଖନ୍ତୁ, କୌଣସି ୟୁଟ୍ୟୁବର ନୁହନ୍ତି କି ମୁଁ ବି ନୁହେଁ ଆମର ତମେ ଆପଣଙ୍କର ସିଲେକ୍ସନ୍ ଯେ ଆମେ କରିଦେବା ତା ନୁହେଁ। ଆପଣଙ୍କୁ ଇନଫର୍ମେସନ୍ ଦେବାର ଦାୟିତ୍ୱ ହେଲା ପ୍ରତ୍ୟେକ ୟୁଟ୍ୟୁବରର। ତେଣୁ ଆମେ ଇନଫର୍ମେସନ୍ ଦେବା, ଆପଣଙ୍କୁ ତା ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ କରିବା। ଆପଣଙ୍କର ଫୋକସ୍ କେବଳ ଲଗାନ୍ତୁ ଆଉ ନିୟମିତ ଆମେ ଆପଣଙ୍କୁ ଭିଡ଼ିଓ ବନେଇ ଦେଉଥିବୁ, ଆପଣ ଦେଖନ୍ତୁ। ଆପଣଙ୍କୁ ଯେଉଁ ୟୁଟ୍ୟୁବର ବି ଭଲ ଲାଗୁଛି, ସେଇ ୟୁଟ୍ୟୁବର ହିଁ ଆପଣ ଦେଖିପାରିବେ। କେବଳ ଯେ ନୁହେଁ ମୋ ପାଖକୁ ଆସନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସବସ୍କ୍ରାଇବ୍ କରିକି ଆପଣ ମୋ ଚ୍ୟାନେଲରେ ଦେଖନ୍ତୁ ସବୁ ଭିଡ଼ିଓ, ମୁଁ ଭଲ ଭଲ ଛାଡ଼ୁଛି, ତା ନୁହେଁ। ଆପଣ ଆସନ୍ତୁ, ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣ ଭଲ ନ ଲାଗୁଛି, ଆପଣ ଯେଉଁ ୟୁଟ୍ୟୁବରଙ୍କର ଭିଡ଼ିଓ ଭଲ ଲାଗୁଛି, ଆପଣ ତାଙ୍କୁ ହିଁ ଦେଖନ୍ତୁ। ସେ ଗୋଟେ ଇନଫର୍ମେସନ୍ରେ ଯେ 10 12ଟି ୟୁଟ୍ୟୁବରେ ବୁଲିଲେ କାହା ପାଖରୁ ପଜିଟିଭ୍ ଆନ୍ସର୍ ଆସିବ, କାହା ପାଖରୁ ନେଗେଟିଭ୍ ଆନ୍ସର୍ ଆସିବ। ତେଣୁ ଆପଣଙ୍କର ମୁଣ୍ଡ ଟେନସନ୍ରେ ବଢ଼ିଯିବ ଆଉ ଆପଣ ବହୁତ କିଛି ଟେନସନ୍ ନେଇ ଆପଣ ଲାଷ୍ଟରେ ମାନେ ଆପଣ ସବୁକିଛିରେ ନିରାଶ ହେଇ ଆପଣ ଟାର୍ଗେଟରୁ ଫୋକସ୍ରୁ ଭାଙ୍ଗି ପଡ଼ିବେ ଆଉ ଫୋକସ୍ ନେବେ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି ଆଉ ଯଦି ଆପଣ ଭବିଷ୍ୟତରେ ଜାଣିପାରୁଛନ୍ତି ଆମ ଚ୍ୟାନେଲରୁ କିଛି ପାଇପାରିବେ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ମାତ୍ରେ ଆପଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ଆପଣ ଏମିତିକା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।